ଆମେରିକାରେ ଅଦାନୀ ଗ୍ରୁପ ବିରୋଧରେ ମାମଲାର ପ୍ରଭାବ। ଅଦାନୀ ସହିତ 700 ମିଲିୟନ ଡଲାରର ପାୱାର ଟ୍ରାନ୍ସମିଶନ ଡିଲ୍କୁ ରଦ୍ଦ କଲା କେନିଆ ସରକାର। ଅନ୍ତରାଷ୍ଟ୍ରୀୟ ଏୟାରପୋର୍ଟ ସମ୍ପ୍ରସାରଣ ଲାଗି 1.8 ବିଲିୟନ ଡଲାରର ପ୍ରସ୍ତାବ ମଧ୍ୟ ରଦ୍ଦ। ପାକିସ୍ତାନରେ ବଡ଼ ଧରଣର ଆତଙ୍କୀ ହମଲା। ଖୈବର ପଖ୍ତୁନଖ୍ୱାରେ ପୋଲିସ ଏସ୍କର୍ଟରେ ଯାଉଥିବା ଦୁଇଟି ଯାତ୍ରୀବାହୀ ଯାନ ଉପରେ ଆଖିବୁଜା ଗୁଳିମାଡ଼। 50 ମୃତ, 30ରୁ ଅଧିକ ଆହତ। ଆକ୍ରମଣକୁ ପାକ୍ ରାଷ୍ଟ୍ରପତିଙ୍କ ନିନ୍ଦା। ହମଲା ପାଇଁ ଏଯାଏଁ ଦାୟୀ କରିନାହାନ୍ତି କୌଣସି ସଂଗଠନ। ଝାରସୁଗୁଡ଼ା ପୋଲିସକୁ ବଡ଼ ସଫଳତା। ଡିଜିଟାଲ ଆରେଷ୍ଟ କରୁଥିବା ସାଇବର ଠକ ଗ୍ୟାଙ୍ଗକୁ ଧରିଲା ପୋଲିସ। ଗୁଜରାଟରୁ ବନ୍ଧା ହେଲେ ଚାରି ଅଭିଯୁକ୍ତ। 5 ମାସର ଟ୍ରାକିଂ, ଚାରି ରାଜ୍ୟରେ ରେଡ୍ ପରେ ଗିରଫ। 17 ଲକ୍ଷ ଟଙ୍କା ଥିବା ଆକାଉଣ୍ଟ ଫ୍ରିଜ୍। ଯାଜପୁରରେ ଗଡ଼ ଭୁଶୁଡ଼ିବା ପରେ ରକ୍ତମୁଖା ହୋଇଛି କି ବିଜେଡି? ବିଧାୟକ ହିମାଂଶୁଙ୍କ ଉପରେ ଆକ୍ରମଣକୁ ନେଇ ହଇଚଇ। ପୁଣି ବବିଙ୍କୁ ଦାୟୀ କରି ଆକ୍ରମଣରେ ସମସ୍ତ ସମ୍ପୃକ୍ତ ଗିରଫ ହେବେ ବୋଲି କହିଲେ ହିମାଂଶୁ। ବିରଜା ହାଟରୁ କେମିତି ହେଲା ଏତେ ନାଟ, ଦେଖିବା ରିପୋର୍ଟ। 5 ଲକ୍ଷ ସୁଭଦ୍ରା ଆବେଦନରେ ମିସମ୍ୟାଚ୍ ଦେଖାଉଛି ଆକାଉଣ୍ଟ। ଗୋଟିଏ ମୋବାଇଲ ନମ୍ବରରେ ଏକାଧିକ ଆକାଉଣ୍ଟ ଲିଙ୍କ ପାଇଁ ଯାଉନାହିଁ ଟଙ୍କା। ସିଙ୍ଗିଲ ଆକାଉଣ୍ଟ ଦେବାକୁ ଉପମୁଖ୍ୟମନ୍ତ୍ରୀଙ୍କ ଅପିଲ। ବାଦ ପଡ଼ିଥିବା 2,67,000 ଆବେଦନକୁ ସାମିଲ କରିବା ପାଇଁ ବୈଠକ। ବଦ୍ରି ଖୋଲିଦେଲେ ନିଜ ଦଳର ବାହାସ୍ଫୋଟିଆ ନେତାଙ୍କ ଗୁମର। 5 ବର୍ଷ ପୂର୍ବରୁ ବିଜେଡିର ସରକାରକୁ ଫେରିବାର ସ୍ୱପ୍ନକୁ ଅବାସ୍ତବ, ମତି ବିଭ୍ରାଟ କହି କଟାକ୍ଷ। ବିଜେପି କହିଲା, ସତ କହିଛନ୍ତି ବଦ୍ରି। ଆଗାମୀ 5 ବର୍ଷ ବେଳକୁ ନଥିବ ବିଜେଡି।